ବଲାଙ୍ଗୀର ଜିଲ୍ଲା ଔଷଧ ବ୍ୟବସାୟୀ ସଂଘ ପକ୍ଷରୁ ବଲାଙ୍ଗୀର ପୌର ପରିଷଦର ସଫେଇ କର୍ମଚାରୀମାନଙ୍କୁ ପାଣି ବୋତଲ, ହାତଧୁଆ ସାମଗ୍ରୀ, ମାସ୍କ, ଖାଇବା ବିସ୍କୁଟ ଆଦି ପ୍ରଦାନ କରାଯାଇଛି। ସଂଘର ସଭାପତି ସଞ୍ଜୟ ଚୌଧୁରୀ, ସମ୍ପାଦକ ମନମୋହନ ରଥ, ସଂଗଠନ ସମ୍ପାଦକ ଲୋଟସ୍ ଷଡ଼ଙ୍ଗୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ବଣ୍ଟନ କାର୍ଯ୍ୟକ୍ରମରେ ପୌର ନିର୍ବାହୀ ଅଧିକାରୀ ବିପିନ ଦୀପ ଉପସ୍ଥିତ ଥିଲେ। ସଫେଇ କର୍ମଚାରୀଙ୍କ ନେତୃତ୍ୱ ନେଉଥିବା ନରସିଂହ ଦୀପଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ରାମଚନ୍ଦ୍ର ପୁରୋହିତ, କମଲ ଚକ୍ରବର୍ତ୍ତୀ, ସୋମନାଥ ଅଗ୍ରୱାଲ, ଅମିତ ଚୌଧୁରୀ, ସୌଭାଗ୍ୟ ମିଶ୍ର ପ୍ରମୁଖ ସହଯୋଗ କରିଥିଲେ।
ବଲାଙ୍ଗୀର ଜିଲ୍ଲା ଔଷଧ ବ୍ୟବସାୟୀ ସଂଘ ତରଫରୁ ବଲାଙ୍ଗୀର ମ୍ୟୁନିସିପାଲିଟିର ସମସ୍ତ ସଫେଇ କର୍ମଚାରୀଙ୍କୁ ଜିଲ୍ଲା ସଂଘ ତରଫରୁ କିଛି ମାସ୍କ, ମିନେରାଲ ୱାଟର, ହାତ ଧୋଇବା ସାବୁନ ଏବଂ ବିସ୍କୁଟ ଆମ ସଂଘ ତରଫରୁ ଗୋଟେ ପ୍ରୋତ୍ସାହନ ହିସାବରେ ଆମେ ତାଙ୍କୁ ଦିଆହେଉଛି। ଯେହେତୁ ବର୍ତ୍ତମାନ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଅଛି, ସବୁଥିରୁ ବଡ଼ କାମ ହେଉଛି ସଫେଇ।
ମ୍ୟୁନିସିପାଲିଟିର ସମସ୍ତ ସଫେଇ କର୍ମୀମାନଙ୍କୁ, ତାଙ୍କର ସେନା ଦକ୍ଷ ଏବଂ ସେନା ଅଧିକାରୀ ସମସ୍ତଙ୍କୁ ଆମର ମେଡ଼ିସିନ ବେପାରୀ ସଂଘ ତରଫରୁ ମୁଁ ସମସ୍ତଙ୍କୁ ଜୁହାର କରୁଛେ। ଆଜି ଆମକେ କୋଭିଡ଼-19 ଇ ପରିପ୍ରେକ୍ଷୀରେ ମ୍ୟୁନିସିପାଲିଟି ସଫେଇ କର୍ମଚାରୀ ଯେନ୍ ପ୍ରକାରର ଭୂମିକା ଦେଖେଇଛନ୍, ନିହାତି ବଲାଙ୍ଗୀରବାସୀ ଲାଗି ଗୋଟେ ଖୁସି ଆର୍ ଗୌରବର ବିଷୟ। ସେମାନକେ ଆମେ ବି ସମ୍ମାନ ଦେଖାବାର ଆମେ ଉଚିତ ମନେ କରୁଛୁଁ। ଆମର୍ ଗହଣରେ ଅଛନ୍ ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ ମୋର ବନ୍ଧୁ ବିପିନ ଦୀପ ଆଜ୍ଞା ଏବଂ ମ୍ୟୁନିସିପାଲିଟି କର୍ମଚାରୀଙ୍କର ଯେ ଦେଖାରେଖା, ସୁଖ ଦୁଃଖର ସାଥୀ ମୋର ବଡ଼ ଭାଇ ନରସିଂହ ଦୀପ ବାବୁ ଏବଂ ଆମର ଔଷଧ ଦୋକାନ ସଂଘର ସମ୍ପାଦକ ମନମୋହନ ରଥ ଆଜ୍ଞା, ରାମ ମାମୁଁ, ସଭାପତି ସଞ୍ଜୟ ଚୌଧୁରୀ ଏବଂ ଅନ୍ୟାନ୍ୟ ଆମର ସାଥୀବୃନ୍ଦ। ବର୍ତ୍ତମାନ ଆମେ ଗୋଟେ କାର୍ଯ୍ୟକ୍ରମ ରଖିଛୁ ଯେ ସମକେ ଇ ପରିପ୍ରେକ୍ଷୀରେ ମ୍ୟୁନିସିପାଲିଟି ଅଧିକାରୀ ଏବଂ ଇ ସଫେଇ କର୍ମଚାରୀଙ୍କର ଅଧିକାରୀ ନରସିଂହ ଦୀପକୁ ଆମେ ଗୋଟେ ସମ୍ବର୍ଦ୍ଧନା କରିକିରି ଆମେ କିଛି ବିସ୍କୁଟ, ପାଣି ବୋତଲ ଏବଂ ମାସ୍କ ଏବଂ ସାବୁନ କିଛି ଆମେ ଆମର ଡିଷ୍ଟ୍ରିବ୍ୟୁସନ୍ କରମୁ ବୋଲିକିରି ଭାବିଛୁ।